କାଲି ପୁରୀ ବଡ଼ଦାଣ୍ଡରେ ଗଡ଼ିବ ରଥ। ହେଲେ ଭାବର ଠାକୁର, ଭକ୍ତର ଠାକୁର ମହାପ୍ରଭୁଙ୍କ ରଥ ଟାଣି ପାରିବେନି ଭକ୍ତ। କାରଣ ଏଥର କେବଳ ପୁରୀରେ କୋଭିଡ କଟକଣା ଭିତରେ ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ସରକାର, ଜିଲ୍ଲା ପ୍ରଶାସନ, ସେବାୟତ, ମନ୍ଦିର ପ୍ରଶାସନ ସମସ୍ତଙ୍କର ଚାଲିଛି ଜୋରଦାର ପ୍ରସ୍ତୁତି। ଏହାକୁ ନେଇ ଆଜିର ଆଲୋଚନା ବିନା ଭକ୍ତରେ ଘୋଷଯାତ୍ରା। ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରଶାସକ ଅଲେଖ ଚନ୍ଦ୍ର ପଢ଼ିଆରୀ, ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ, ପୁରୀରୁ ଅଛନ୍ତି ଆମ ପ୍ରତିନିଧି ମନୋଜ ଦାସ ଏବଂ ଚିତ୍ତରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶେଷରେ ସବୁ ଆଶା, ଆଶଙ୍କା ଏବଂ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶହ ଶହ ବର୍ଷର ପ୍ରଚଳିତ ପରମ୍ପରାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କେବଳ ଜଗନ୍ନାଥ ଧାମ ପୁରୀରେ କଡ଼ା କଟକଣା ଭିତରେ ଭକ୍ତଶୂନ୍ୟ ରଥଯାତ୍ରାର ଆୟୋଜନ କରିବାକୁ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏହାପରେ ସବୁ ମହଲରେ ଆନନ୍ଦ। ଗୋଟିଏ ପଟେ ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କ ନଜର ଥିଲା, ଏପଟେ ପୁରୀରେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଥିଲା। ଘନ ଘନ ବୈଠକ ଭିତରେ କିଭଳି ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ଶେଷ କରାଯିବ ସେ ନେଇ ମନ୍ତ୍ରୀ, ଅଫିସର, ମୁଖ୍ୟମନ୍ତ୍ରୀ, ସେବାୟତ ସମସ୍ତେ ସମୀକ୍ଷା କରିଛନ୍ତି। ପ୍ରଥମେ ମନୋଜ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ କ'ଣ ରହିଛି, ଆପଣ କ'ଣ ଦେଖୁଛନ୍ତି ଏବଂ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ପ୍ରସ୍ତୁତି ପର୍ବ ଜୋରଦାର ଆରମ୍ଭ ହୋଇଛି। କାରଣ ଆପଣ ଦେଖିପାରୁଥିବେ ମୋ ପଛପଟେ ତିନି ରଥ ବିରାଜମାନ କରିଛନ୍ତି ସିଂହଦ୍ୱାର ଆଗରେ ଏବଂ ରଥ ଖଳାରୁ ତିନି ରଥକୁ ସେବାୟତମାନେ ନେଇ ପହଞ୍ଚେଇଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସକାଳ ହେବ ଏବଂ ପହଣ୍ଡି ବିଜେ କରି ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ଆସି ବିରାଜମାନ କରିବେ। ଏବଂ ତା ସହିତ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକମାନଙ୍କୁ ଯେଉଁ ସ୍ଥାନରେ ଗହଳି ହେଇଥିଲା ସେମାନଙ୍କୁ ବଡ଼ଦାଣ୍ଡରୁ ଖାଲି କରାଯାଉଛି ଏବଂ ବିଭିନ୍ନ ଦୋକାନ ବଜାର ଯେଉଁ ଥିଲା ତାକୁ ମଧ୍ୟ ଖାଲି କରାଯାଉଛି। ତା ସହିତ ସଟ୍ଡାଉନ୍ କରାଯାଇଛି। ଆଜି ରାତି 9ଟା ଠାରୁ ବୁଧବାର ଦିନ 2ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ରଥଯାତ୍ରା ହେବ ଏବଂ କୋଭିଡ଼-19ର ଗାଇଡ଼ଲାଇନ୍କୁ ପାଳନ କରି ଏହି ରଥଯାତ୍ରା ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏବଂ ପ୍ରଭୁଙ୍କର ଯେଉଁ କାର୍ଯ୍ୟ ଯେଭଳି ଭାବରେ ଚାଲିଛି ନୀତିକାନ୍ତି ତାହା ମଧ୍ୟ ସଠିକ୍ ସମୟରେ ହେବ। ଏବଂ ଗଜପତି ମହାରାଜ ଏବଂ ଆଇନ ମନ୍ତ୍ରୀ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ଏଇ କିଛି ସମୟ ପୂର୍ବରୁ ଯାଇ ଆଲୋଚନା କରିଛନ୍ତି କିଭଳି ଭାବରେ ରଥଯାତ୍ରାକୁ ସୁରୁଖୁରୁରେ କରାଯିବ ଏବଂ ଭକ୍ତ ବିହୁନ ରଥଯାତ୍ରା ଚଳିତ ବର୍ଷ କରାଯାଉଛି।
ହୁଁ
କାରଣ ଅନେକ ଥର ଯେତେବେଳେ ଦେଖାଯାଇଛି ବିଧର୍ମୀମାନଙ୍କ ଆକ୍ରମଣ ଯୋଗୁଁ ଅନେକ ଥର ରଥଯାତ୍ରା ବନ୍ଦ ହେଇଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କିନ୍ତୁ ଇଏ ହେଉଛି ଗୋଟେ ଇତିହାସରେ ପ୍ରଥମ ଜଗନ୍ନାଥ ସଂସ୍କୃତିରେ ଯେ ପ୍ରଥମ ଥର ପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ତିନି ରଥରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯିବେ, କିନ୍ତୁ ଭକ୍ତମାନେ ଆସିବେ ନାହିଁ।
ହୁଁ
ତେଣୁ ଅନେକ ସମୟରେ ଏ ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା, କିନ୍ତୁ ତାହା ମଧ୍ୟ ସମ୍ଭବ, କାରଣ ପ୍ରଭୁଙ୍କ ପାଇଁ ଭକ୍ତ ସବୁ ତ୍ୟାଗ କରିପାରିବ।
ହୁଁ
ତେଣୁ ଅନେକ ସମୟରେ ଯେତେବେଳେ ଦେଖାଯାଇଥିଲା ପ୍ରଭୁଙ୍କ ଆକ୍ରମଣ କରୁଥିଲେ ବିଧର୍ମୀମାନେ, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ତାଙ୍କୁ ନେଇକରି ବିଭିନ୍ନ ସ୍ଥାନରେ ପାତାଳି କରିଥିଲେ, ସେ ଚିଲିକା କୁହନ୍ତୁ କିମ୍ବା ସୁବର୍ଣ୍ଣପୁର କୁହନ୍ତୁ।
ନିଶ୍ଚିତ ଭାବରେ। ହୁଁ ହଁ ହଁ
କିନ୍ତୁ ଆଜି ଯେତେବେଳେ ଭକ୍ତ ଯେତେବେଳେ ଆଜି ଭକ୍ତମାନଙ୍କର ବିପତ୍ତି ପଡ଼ିଛି କରୋନା ସଂକ୍ରମଣ ଯୋଗୁଁ,
ନିଶ୍ଚିତ ଭାବରେ ମନୋଜ। ହଁ ହଁ ହୁଁ ଠିକ୍।
ତେଣୁ ଭକ୍ତମାନଙ୍କର ଯେତେବେଳେ ବିପତ୍ତି ପଡ଼ିଛି, ଆଜି ମହାପ୍ରଭୁ ଭକ୍ତମାନଙ୍କୁ କହିଛନ୍ତି ଯେ ମୁଁ ଯିବି ବଡ଼ଦାଣ୍ଡକୁ, କିନ୍ତୁ ତମେମାନେ ଆସିପାରିବ ନାହିଁ, ତମର ଯେହେତୁ କ୍ଷତି ହେବାର ସମ୍ଭାବନା ଅଛି।
ହୁଁ ହୁଁ ହୁଁ
ତେଣୁ ଏଠି ଗୋଟିଏ କଥା କହିବାକୁ ଚାହେଁ, ଅନେକ ସମୟରେ ମହାପ୍ରଭୁ ଜଗନ୍ନାଥ ଅନେକ ସମୟରେ ନିଜର ଯେଉଁ ମହିମାର ପରାକାଷ୍ଠା ଦେଖେଇଛନ୍ତି, ମହିମା ଦେଖେଇଛନ୍ତି। ଆପଣ ଦେଖିବେ ସେ ଗଣପତି ଭଟ୍ଟ ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, ସେ ଗୁରୁ ନାନକ ହୁଅନ୍ତୁ କିମ୍ବା ଯେକୌଣସି ସନ୍ଥ ଆସିଛନ୍ତି, ସମସ୍ତଙ୍କୁ ପ୍ରଭୁ ଦେଖେଇଛନ୍ତି ତାଙ୍କର ଭକ୍ତିର ପରାକାଷ୍ଠା। ତେଣୁ ଆଜି ମଧ୍ୟ ପ୍ରଭୁ ଦେଖେଇଛନ୍ତି କିଭଳି ଭାବରେ ଯାହା କରି କରାଉଥାଏ ମୁହିଁ ମୋ ବିନୁ ଆନ ଗତି ନାହିଁ ଯାହା ରହିଛି, ତାକୁ ଆଜି ଭଗବାନ କରିକି ଦେଖେଇଛନ୍ତି।
ହୁଁ
ଏବଂ ଯାହା ଆପଣ ଦେଖିଥିବେ ବିଭୂତି, ଯାହା ଆମ ଶାସ୍ତ୍ରରେ ରହିଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ବା ଯେଉଁ 84 ଯୋନି ଜନ୍ମରୁ ମନୁଷ୍ୟ ମୁକ୍ତି ପାଇଥାଏ। କିନ୍ତୁ ଆପଣ ଦେଖିଥିବେ ଯାହା ବଳରାମ ଦାସଙ୍କୁ ଦେଖିଥିଲେ।
ଠିକ୍ ଅଛି ମନୋଜ, ଆସିବି। ମନୋଜ, ଆସିବି ପରବର୍ତ୍ତୀ ସମୟରେ ଆସିବି। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶୁକ୍ରବାର ଦିନ ଯେତେବେଳେ 3.5 ଘଣ୍ଟା ଧରିକି ଆଲୋଚନା ଚାଲିଥିଲା ଛତିଶା ନିଯୋଗ ସହିତ, ତାପରେ ମହାରାଜା ଗଜପତି ଦିବ୍ୟସିଂହ ଦେବ ଆସିଥିଲେ, ଗଣମାଧ୍ୟମ ଆଗରେ ଗୋଟେ ପ୍ରତିକ୍ରିୟା ରଖିଥିଲେ। ସେ କହିଲେ ଯେ ବିଭିନ୍ନ ଆଲୋଚନା ହେଲା, ସୁପ୍ରିମକୋର୍ଟ ଯେଉଁ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାପରେ ଯେତେବେଳେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ ଦାଖଲ ହେଇଥିଲା, ମୋଡ଼ିଫିକେସନ୍ ପିଟିସନ୍ ଦାଖଲ ହେଇଥିଲା, ସେତେବେଳେ ଗଜପତି କହିଲେ ଯେ ଆମକୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ସେଇଠି କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଆଶା ଆସିଥିଲା ଭକ୍ତଙ୍କ ମନ ଭିତରେ ଯେ ନାଇଁ, ସୋମବାର ଦିନ ହୁଏତ ଏଭଳି ସୁପ୍ରିମକୋର୍ଟ ରାୟ ଆସିପାରେ, ଆଜି ଯେଉଁ ରାୟ ଆସିଲା ଏବଂ ରଥଯାତ୍ରା ଏଥର ହେଇପାରେ। ତ ଆପଣ କେତେ ଖୁସି ଅଛନ୍ତି ଏବଂ ଏଇ ଯେଉଁ ସୁପ୍ରିମକୋର୍ଟ ରାୟ ଆସିଲା ବିନା ଭକ୍ତରେ ଘୋଷଯାତ୍ରା, ଆକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ନା, ଘୋଷଯାତ୍ରା ଉପରେ ଯେଉଁ କଟକଣା ଲାଗିଥିଲା ହେବ ନାହିଁ ବୋଲି, ଅନ୍ତତଃ ସେଇଟା ଉଠିଯାଇଛି। ଏଇଟା ହେଉଛି ଚରମ ଆଶ୍ୱସ୍ତିର ବିଷୟ। ଏଥିରେ ସମସ୍ତେ ନିଶ୍ଚିତ ଭାବରେ ସୁଖୀ ହେବେ, ଆନନ୍ଦିତ ହେବେ। କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ବ୍ୟକ୍ତିଗତ ମତ ଯେ ଯଦି ଭକ୍ତମାନଙ୍କୁ କୌଣସି ଉପାୟରେ ଆମେ ରଖିପାରିଥାନ୍ତୁ, ହୁଏତ ସେ ପୁରୀ ସହରର ନହେଲେ କାହିଁକି, ଯଦି କିଛି ଭକ୍ତଙ୍କୁ ଆମେ ରଖିପାରିଥାନ୍ତେ, ତାଙ୍କ ଗହଳିରେ ଦାଣ୍ଡ ଟିକେ ଗହଳ ଚହଳ ହେଇଥାନ୍ତା, ଭଲ ହେଇଥାନ୍ତା। ତା ହେଲା ନାହିଁ। ତା ହେଲା ନାହିଁ କାହିଁକି? ଏସବୁ ଜିନିଷକୁ ଯିଏ ଯେଉଁଭଳି ଦେଖନ୍ତୁ ନା କାହିଁକି, ମୁଁ କିନ୍ତୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛି। ଏତେ ପ୍ରକାର କନଫ୍ୟୁଜନ୍ ହେଲା କାହିଁକି? ମୁଁ ଭାବୁଛି ଯେ ଠାକୁର ଯଦି ସମସ୍ତେ କହୁଛନ୍ତି ଠାକୁର ଭାବଗ୍ରାହୀ, ତାହେଲେ ଠାକୁର ତାହେଲେ ମୂଳରୁ ତ ଏତିକି କରିଦେଇଥାନ୍ତେ, କରିନାହାନ୍ତି କାହିଁକି?
ତାଙ୍କର ଲୀଳା, ଲୀଳାମୟ ଠାକୁର।
ତାଙ୍କ ଲୀଳା କାହିଁକି ସେ ଆମକୁ ଗୋଟେ ଶିକ୍ଷା ଦେବା ପାଇଁ ଗଲେ ନା, ଯେଉଁ ପର୍ଯ୍ୟନ୍ତ ଦେଖିଲେ ଯେ ଆମମାନଙ୍କ ଭିତରେ ସ୍ୱାର୍ଥ ଅଛି, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଅନୁଭବ କଲେ ଯେ ଆମମାନଙ୍କ ଭିତରେ କିଛି ନା କିଛି ଔଦ୍ଧତ୍ୟ ଅଛି, କିଛି ନା କିଛି ଅହଙ୍କାର ଅଛି, ସେଇ ପର୍ଯ୍ୟନ୍ତ ଠାକୁର ଗୋଟେ ବାଧା ସୃଷ୍ଟି କଲେ। ଯେତେବେଳେ ଦେଖିଲେ ଯେ ନିରସ୍ତ ହେଇକିରି ହୋଇ କାକୁସ୍ଥ ତର କର ଯୋଡ଼ି ଜଣାଏ ଗରୁଡ଼ ଖମ୍ବ ସନ୍ନିଧାନ ହେ ମହାବାହୁ ହେଇଗଲୁ, ସେତେବେଳେ ୟା ସମସ୍ତଙ୍କ ପାଖରେ ଯେତେବେଳେ ଆମେ ଯାଇକିରି ଗୋଡ଼ ଭାଙ୍ଗିକିରି ନିଜର ଦୁଃଖ ଜଣେଇଲୁ, ସେତେବେଳେ ଆମେ ଯେତେବେଳେ ସ୍ୱାର୍ଥକୁ ଛାଡ଼ିଦେଲୁ, ସେତେବେଳେ ମଧୁବାବୁଙ୍କ କବିତା ମନେ ପଡ଼ିଗଲା, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ତେଣୁ ସ୍ୱାର୍ଥ ଯେତେବେଳେ ଯାଇକିରି ପରମାର୍ଥରେ ପରିଣତ ହେଇଗଲା, ଯେତେବେଳେ ଦେଖିଲେ ଯେ ଆଉ କିଛି ବାଟ ନାହିଁ, ଏବେ କେବଳ ଆମକୁ ପ୍ରକୃତରେ ଅନ୍ତର ମୁହଁର ତୁଣ୍ଡରେ କହୁଥିଲୁ, ମୁଣ୍ଡରେ ନଥିଲା, ବର୍ତ୍ତମାନ ତୁଣ୍ଡ ଏବଂ ମୁଣ୍ଡ ଏକାକାର ହେଇଗଲା। ଏଠି ବି ଜଗନ୍ନାଥ, ମୁଣ୍ଡରେ ବି ଜଗନ୍ନାଥ। ତେଣୁ ତୁଣ୍ଡରେ ମୁଣ୍ଡରେ ଯେତେବେଳେ ଏକାକାର ହେଇଗଲେ, ସେତେବେଳେ ପ୍ରଭୁ କହିଲେ ଆରେ ଏବେ ବୁଝିଲୁ ତ। ତେଣୁ ଜାତି ନନ୍ଦୀ ଘୋଷ ଚଳିବାକୁ ଭାଇ ସ୍ୱାର୍ଥକୁ ସାରଥି କଲେ। ତେଣୁ ଏବେ ସେ ସମଗ୍ର ବିଭୂତି ବାବୁ, it is an important thing I am going to say ଯେ ଅନେକ ଦିନ ପରେ, ଅନେକ ବର୍ଷ ପରେ ଆଜି ଓଡ଼ିଶାର ରାଜନୀତିରେ ଗୋଟିଏ ନୂଆ କଥା ଦେଖିବାକୁ ମିଳିଲା ଯେ ଜଗନ୍ନାଥଙ୍କ ସମ୍ପର୍କରେ ହେଉ ପଛେ, କିନ୍ତୁ ସବୁ ରାଜନୈତିକ ଦଳ ଅନ୍ତତଃ ପକ୍ଷରେ ଏକ ସ୍ୱରରେ ଓଡ଼ିଶାର କଥା, ଜଗନ୍ନାଥଙ୍କର କଥା, ମହାପ୍ରଭୁଙ୍କର କଥାକୁ ଉପସ୍ଥାପିତ କରିବାକୁ ଏକାଠି ହେଇଛନ୍ତି। ନହେଲେ ତ ଆମେ ସବୁ ଏପର୍ଯ୍ୟନ୍ତ ଗୋଟେ ଆମର ଇଣ୍ଡଷ୍ଟ୍ରି ହେଇପାରୁନି କେବଳ ରାଜନୈତିକ ଦ୍ୱେଷ ଲାଗି। କିନ୍ତୁ ଯାହା ହଉ, ଆଜି ରଥଯାତ୍ରା ହେଇଛି, ଆଜି ନନ୍ଦୀଘୋଷ ଚଳିଛି, ଆଜି ଏ ଜାତିର ନନ୍ଦୀଘୋଷ ଚଳିଛି। ତେଣୁ ଆଜି ଓଡ଼ିଶାର ଇତିହାସରେ ଇଏ ଗୋଟିଏ ସୁବର୍ଣ୍ଣାକ୍ଷରରେ ଲେଖା ହେଇ ରହିବାର ଅନୁଭୂତି। ଏ ଅନୁଭୂତି ଏକ ଅପୂର୍ବ ଅନୁଭୂତି।
ନିଶ୍ଚିତ ଭାବରେ।
ତେଣୁ କେବଳ ମୋର ଦୁଃଖ, ଯିଏ ଆସି ଦୀପଟିଏ ବିକୁଥିଲା, ପିଲାମାନେ ଯାଉଥିଲେ, ଚଣା କିଏ ବିକୁଥିଲା, ମିଠେଇ ବିକୁଥିଲା, ଖଜା ବିକୁଥିଲା, ଭୋଗ ଲାଗୁଥିଲା, ଦୀପ ଲାଗୁଥିଲା, ଆମେ ଟିକେ ଠିଆ ହଉଥିଲୁ, ନିଜର ପ୍ରିୟ ପରିଜନମାନଙ୍କୁ ଦେଖୁଥିଲୁ, ଠାକୁରଙ୍କୁ ଦେଖୁଥିଲୁ। ସେଗୁଡ଼ାକ ଆମ ପାଇଁ ଏ ବର୍ଷ କରୁଣାର ଭୟରେ, ମାନେ ମୃତ୍ୟୁର ଭୟରେ, ମୃତ୍ୟୁ ଆମକୁ ଏଭଳି ଭାବରେ ଗ୍ରାସ କରିଛି ଯେ ଆମେ ନ ଡରିଲେ ମଧ୍ୟ ଆମକୁ ଛାଡ଼ିବା ପାଇଁ କେହି ରାଜି ନୁହଁ।
ନିଶ୍ଚିତ ଭାବରେ।
ଏଇ ଭୟରେ, ଏଇ ଗୋଟିଏ ମନରେ ମୋର ଦୁଃଖ ରହିଲା। ଆକୁ ଯିଏ ଯାହା ଭାବୁ, ମୁଁ ଜାଣେ ବିନା ଯାତ୍ରୀରେ ଯାତ୍ରା ପ୍ରକୃତ ଯାତ୍ରାର ମାଧୁର୍ଯ୍ୟ ଦେବ। ମୋ ଗାଁରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ଆମର ସବୁ ହାବିଳି ବାଣ ଲାଗେ।
ନାଇଁ, ଅତୀତରେ ସେ ଯେଉଁ କୋଳାହଳମୟ ପରିବେଶ ସୃଷ୍ଟି ହୁଏ ବଡ଼ଦାଣ୍ଡରେ, ସେ ଦୃଶ୍ୟ ସେ ଦୃଶ୍ୟ ନିଆରା, ସେ ଯେଉଁ ଭାବ, ଭକ୍ତର ଭାବ ନିଆରା।
ଆଉ ଦେଖିବାକୁ ମିଳିଲାନି, ଏ ବର୍ଷ
ତେଣୁ ନିଶ୍ଚିତ ଭାବରେ ସେ ଏଇ ବର୍ଷ ସବୁ ଯେଉଁମାନେ ଟେଲିଭିଜନରେ ଦେଖିବେ, ସେମାନେ ନିଶ୍ଚିତ ଏଇ ଦୃଶ୍ୟ ଦେଖିପାରିବେନି, ଏଥିରୁ ନିଶ୍ଚିତ ବଞ୍ଚିତ ହେବେ। ବିନା ଭକ୍ତରେ ଘୋଷଯାତ୍ରା ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ନୀତି ନିର୍ଘଣ୍ଟ କରାଯାଇଛି, ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ତ ଯେଉଁ ହିସାବରେ ନୀତି ନିର୍ଘଣ୍ଟ କରାଯାଇଛି, ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ତା ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ସରିଥିଲା। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ସବୁ ସେବାୟତଙ୍କ ସହିତ ଗୋଟେ ବସି ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ, ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସବୁ ବିଭାଗର, ଇଲେକ୍ଟ୍ରି ଆପଣଙ୍କର କୁହନ୍ତୁ, ପାଣି, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ରେଳ ବିଭାଗ ଏବଂ ଯେତେ ବିଭାଗ ରହିଛି ସମସ୍ତ ବିଭାଗର ଅଧିକାରୀମାନଙ୍କ ସହିତ ବସି ବିସ୍ତୃତ ଭାବରେ ଆମେ ପ୍ରସ୍ତୁତ ବୋଲି ଆପଣ ଦେଖିଥିବେ। ସେତେବେଳେ ସିଧା ପ୍ରସାରଣରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଲେ ଯେ ଆମେ ପ୍ରସ୍ତୁତ। ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟେ ସମୀକ୍ଷା ବୈଠକ ହେଇଥିଲା ଏବଂ ବୈଠକରେ କିଭଳି ଭାବରେ ସମସ୍ତ ପ୍ରକାର କଟକଣା ଭିତରେ ଏବଂ କିଭଳି ଭାବରେ ଘୋଷଯାତ୍ରା ସମୟରେ ଯେଉଁ ଅପଡେଟ୍ କାର୍ଯ୍ୟ ଦିଆଯାଇଥିଲା ସମ୍ପନ୍ନ ହେଇଛି ଏବଂ ତା ସହିତ ବଡ଼ଦାଣ୍ଡର ଯେଉଁ କ୍ୟାବିନ୍ ଗୁଡ଼ିକ ଉଠିବା, ଯେଉଁ ଛୋଟ ଛୋଟ ଉଠା ଦୋକାନୀ ରହିଛି, ତାକୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ସନ୍ଧ୍ୟା ସୁଦ୍ଧା ସେଗୁଡ଼ିକୁ ଉଠେଇ ନେବା ପାଇଁ, ନହେଲେ ମ୍ୟୁନିସିପାଲିଟିର ଗାଡ଼ି ଆସି ସେଗୁଡ଼ିକୁ ଉଠେଇ ନେବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଥିଲା। ତୃତୀୟଟି ଥିଲା ଯେଉଁକି ଏସ୍ପି ନିଜେ କହିଥିଲେ ଯେ 75 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ହେବେ, ଯେଉଁଥିପାଇଁ କି ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଭକ୍ତ ଆସିବେ ନାହିଁ ବଡ଼ଦାଣ୍ଡକୁ, ସେଥିପାଇଁ ପୋଲିସର ଯେତିକି ଆବଶ୍ୟକତା ଅଛି, କାରଣ ସନ୍ଧ୍ୟା 7ଟାରୁ ସଟ୍ଡାଉନ୍ ହୋଇଗଲା, ଏହା ବଳବତ୍ତର ରହିବ
ବୁଧବାର ଅପରାହ୍ନ ପର୍ଯ୍ୟନ୍ତ।
ଯେଉଁ ଘୋଷଯାତ୍ରାର ପରଦିନ, ଅର୍ଥାତ୍ ପରଦିନ ଦିନ 2ଟା ପର୍ଯ୍ୟନ୍ତ, ବୁଧବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ଏବଂ ତାରି ଭିତରେ ଯେହେତୁ ସଟ୍ଡାଉନରେ ପୋଲିସ ବିଭାଗର ବଡ଼ ଗୁରୁଦାୟିତ୍ୱ ରହିଛି, କାରଣ କୌଣସି ଭକ୍ତ ଜଣେ ହେଲେ ବି ଏ ବଡ଼ଦାଣ୍ଡକୁ ଆସିବେ ନାହିଁ ଯେଉଁଭଳି ଭାବରେ, ସେଥିପାଇଁ ତାଙ୍କୁ ବଡ଼ ଗୁରୁଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ମଧ୍ୟ ସେପଟେ ମଧ୍ୟ ପ୍ରଶିକ୍ଷଣ ଦିଆଚାଲିଛି କେଉଁଠି କ'ଣ କରାଯିବ ଏବଂ ବଡ଼ ଦ୍ରୁତ ଗତିରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଯେତେ ରାସ୍ତା ଅଛି, ଯେତେ ସାହି ଅଛି, ଆପଣଙ୍କର ଏଠି ଦୋଳମଣ୍ଡପ ସାହି, ଏପଟେ ଗାଣ୍ଡା ଚୌରା, ମନ୍ଦିର ଚତୁଃପାର୍ଶ୍ୱରେ 5ଟି 6ଟି ଲେନ୍ ଅଛି, ତାକୁ ସିଲ୍ କରାଯିବା ପାଇଁ ବ୍ୟବସ୍ଥା ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଯେତେ ରାସ୍ତା ରହିଲା ସବୁ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ।
ନିଶ୍ଚିତ ଭାବରେ ପୋଲିସର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି, ପୋଲିସ ବର୍ତ୍ତମାନ ସେ ଦାୟିତ୍ୱକୁ ନିର୍ବାହ କରୁଛି। 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କିଭଳି ଭାବରେ ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ସମାପନ କରାଯିବ, ଘୋଷଯାତ୍ରାକୁ ସମାପନ କରାଯିବ, ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅଲେଖ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି କହିଛନ୍ତି ଯେ ପୁରୀ ରଥଯାତ୍ରା ଆୟୋଜନ ଦାୟିତ୍ୱ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଏବଂ ଓଡ଼ିଶା ସରକାରଙ୍କୁ ଛାଡ଼ି ଦିଆଯାଉ। ସେମାନେ କଡ଼ା କଟକଣା ଭିତରେ ବିନା ଭକ୍ତ ସମାଗମରେ ରଥଯାତ୍ରା କରାଇବେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ରଖି ରଥଯାତ୍ରା ସମନ୍ୱୟ କରିବେ। ତ ପୂର୍ବତନ ପ୍ରଶାସକ ହିସାବରେ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରକୃତରେ ଏଇ ଯେଉଁ କୋଭିଡ଼ର କଟକଣା ଅଛି, ସେ କଟକଣା ଭିତରେ ଏଇ ସମନ୍ୱୟ ରକ୍ଷା କରିବା ଏବଂ ଏଇ ରଥଯାତ୍ରାକୁ ସମାପନ କରିବା ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ?
ସୁପ୍ରିମକୋର୍ଟ ଏଇଥିପାଇଁ ଦାୟିତ୍ୱ ଦେଇଛି ଯେ ଟେମ୍ପୁଲ ଆକ୍ଟ 1952 ଅନୁସାରେ ଏ ଯେଉଁ ଏବଂ 1955ର ରୁଲ୍ ଅନୁସାରେ ପରିଚାଳନା ସମିତିର ଇଏ ଗୋଟିଏ ବାଧ୍ୟତାମୂଳକ ଦାୟିତ୍ୱ ଯେ ରଥଯାତ୍ରା ପ୍ରତିବର୍ଷ ନିର୍ବାହ କରିବ। ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ କୋଭିଡ଼ ଆଇନ ପାଳନ କରିବା ସହିତ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସୁପ୍ରିମକୋର୍ଟରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟ ସେମାନଙ୍କୁ ଏଇ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ସହିତ ରଥଯାତ୍ରା କରିବା ପାଇଁ ଆଦେଶ ଦେଲା। ପୂର୍ବରୁ ଯେଉଁ 18 ତାରିଖରେ ଯେଉଁ ଆଦେଶ ହେଇଥିଲା, ସେଥିରେ ରଥଯାତ୍ରା ପାଳନ ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା। ତାର କାରଣ ହେଉଛି ସେତେବେଳେ ସୁପ୍ରିମକୋର୍ଟକୁ ଯେଉଁ ତଥ୍ୟ ଦିଆଯାଇଥିଲା, ସେ ତଥ୍ୟ ଅନୁସାରେ 10ରୁ 12 ଲକ୍ଷ ଲୋକ ସମବେତ, ଭକ୍ତ ସମବେତ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତିଙ୍କର ଅନୁରୋଧ କ୍ରମେ ସରକାର ପ୍ରତିଶ୍ରୁତି ଦେଲେ ଯେ ବିନା ଭକ୍ତରେ ଇଏ ରଥଯାତ୍ରା କରାଯିବ, କେବଳ ନୀତି ରକ୍ଷା କରିବା ପାଇଁ ବା ଔପଚାରିକତା ରକ୍ଷା କରିବା ପାଇଁ। ତେଣୁ ଏ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଆଦେଶ ଦେଲେ। କିନ୍ତୁ ସମ୍ବିଧାନର 25 ଧାରା ଅନୁସାରେ ଯେ ଯେଉଁଠି ଯେକୌଣସି ଧାର୍ମିକ ଉତ୍ସବ ହେଉଛି, ସେଠାରେ ସରକାର ଅନୁମତି ଦେଇପାରିବ, ଧାର୍ମିକ ଉତ୍ସବ ପାଳନ କରାଯାଇପାରିବ, subject to public order and public health. ଏଇଠି ପବ୍ଲିକ ଅର୍ଡର ହେଲା ସେଫ୍ଟି ବା ପିସ୍ ଏବଂ ପବ୍ଲିକ ହେଲ୍ଥ ହେଲା ବର୍ତ୍ତମାନ ପାଇଁ ଯେଉଁ ହେଲ୍ଥକୁ ଚ୍ୟାଲେଞ୍ଜ ଦେଇଛି କରୋନା, ସେ କରୋନାରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ। ସେଇଠି ତାକୁ ସରକାରଙ୍କ ଉପରେ ବର୍ତ୍ତମାନ ଏଇ ଯେଉଁ ଦାୟିତ୍ୱ ସମ୍ପାଦନ କରିବା ବଡ଼ କଷ୍ଟକର। କାହିଁକି କରୋନା ପାଇଁ ପ୍ରଥମେ ସବୁ ସେବାୟତ ଏବଂ ପୋଲିସକୁ ଟେଷ୍ଟ କରିକିରି ତା ଭିତରକୁ ଛାଡ଼ିବାର ଅଛି। ସେ ଟେଷ୍ଟିଂ ବର୍ତ୍ତମାନ ଯଦି 500 ଜଣ ରଥ ଟାଣନ୍ତି ବି ଅତି କମରେ ସେବାୟତ, ତାହେଲେ 1500 ବର୍ତ୍ତମାନ ସେବାୟତ ରଥ ଟାଣିବେ ଏବଂ ତା ଛଡ଼ା ଆହୁରି 500 ସେବାୟତ ବିଭିନ୍ନ ରଥରେ ମୁତୟନ ହେବେ ସେବା ପୂଜା କରିବା ପାଇଁ। ସମସ୍ତଙ୍କର କରୋନା ଟେଷ୍ଟ ଆଜି ରାତିରେ ସମ୍ପାଦନ କରିବାର ଅଛି। ଶୁଣାଯାଏ ଯେ 200-300 ଲୋକଙ୍କର ହେଇଛି, କେତେ ହେଇଛି ତାହା ତାର ସଠିକ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ସେ ସବୁଙ୍କୁ କରୋନା ଟେଷ୍ଟ କରିବାକୁ ହେଲେ ରାତି ସାରା କାର୍ଯ୍ୟ କରିବାକୁ ପଡ଼ିବ। ଦ୍ୱିତୀୟରେ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଫାଷ୍ଟ ଏଡ୍ ବକ୍ସ ଦରକାର, ଫାଷ୍ଟ ଏଡ୍ ସେଣ୍ଟର ଗୁଡ଼ିଏ କେତେ ଗୁଡ଼ିଏ କରିବାର ଆବଶ୍ୟକତା ରହିଛି, କେତେବେଳେ କାଜୁଆଲିଟି ହେଇଯିବ, ତେଣୁ ସ୍ୱାସ୍ଥ୍ୟକର୍ମୀମାନଙ୍କର ବିଭିନ୍ନ ସ୍ଥାନରେ ମୁତୟନ କରିବାର ଅଛି। PHD staff ମାନଙ୍କର PHD water supply system ମଧ୍ୟ ସେଠି ମୁତୟନ କରିବାର ଅଛି। ସେଠି ଇଲେକ୍ଟ୍ରିସିଟି ସିଷ୍ଟମ ପାଇଁ ୱାଚଫୁଲ୍ ରହିବାର ଅଛି, ସେଠି ଫାୟାର ବ୍ରିଗେଡ୍ ମଧ୍ୟ ରହିବାର ଅଛି। ଏବଂ ଉଠା ଦୋକାନୀଙ୍କୁ ଯେଉଁ ମଝିରେ ଯେଉଁ ବନ୍ଦ ହେଇଗଲା 18ରୁ 22 ପର୍ଯ୍ୟନ୍ତ ଟିକେ ଶିଥିଳ ହେଇଗଲେ ଉଠା ଦୋକାନୀକୁ ଉଠେଇବା ପାଇଁ, ବର୍ତ୍ତମାନ ତାଙ୍କୁ ଉଠେଇବାଟା ହୁଏତ ସହଜ ହେଇପାରେ, କାରଣ ସେମାନଙ୍କର ସମସ୍ତଙ୍କର ଟିକେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି, ଭୟ ରହିଛି, ତେଣୁ ସେମାନେ ସ୍ୱେଚ୍ଛାକୃତ ଭାବରେ ଉଠିଯିବେ। ସ୍ୱେଚ୍ଛାକୃତ ଭାବରେ ନ ଉଠିଲେ ମଧ୍ୟ ତାଙ୍କୁ ଉଠେଇବା କଷ୍ଟକର, କାହିଁକିନା ଆଇନରେ ସେମାନଙ୍କୁ ସୁଯୋଗ ମଧ୍ୟ ଦେବା ଉଚିତ। ଇଏ ହେଲା ଇଏ ଦୁଇ ତିନୋଟି କଥା। ତା ଛଡ଼ା ଯେଉଁ ପବ୍ଲିକ ଅର୍ଡ଼ର ବା ଯେଉଁ ଲୋକମାନଙ୍କୁ, ପୁରୀର ଲୋକମାନଙ୍କୁ ଭିତରକୁ ଛାଡ଼ିବେନି, ଇଏ ଗୋଟେ କଷ୍ଟକର ବ୍ୟାପାର, କାହିଁକିନା ସେମାନେ ଏତେ ଭକ୍ତିଭାବ ତାଙ୍କର ଥାଏ ଯେ ଏଇଟା ଗୋଟିଏ ସେମାନଙ୍କ ପାଇଁ ଗୋଟିଏ ବାର୍ଷିକ ମହୋତ୍ସବ ହିସାବରେ ସେମାନେ ତା ଭିତରକୁ ଆସିବେ ଏବଂ ତାଙ୍କୁ ଯେତେ ପ୍ରତିହତ କଲେ ମଧ୍ୟ ତାଙ୍କର ମନ ଟାଣି ହେଇକରି ତା ଭିତରକୁ ପଳେଇ ଆସେ। ଇଏ ଗୋଟିଏ। ତା ଛଡ଼ା ବାହାର ଲୋକଙ୍କୁ ମଧ୍ୟ ପ୍ରତିହତ କରିବା ପାଇଁ ପୋଲିସ ଆରେଞ୍ଜମେଣ୍ଟ ପ୍ରଥମେ ଦରକାର। ଯେତିକି ଦରକାର ପୋଲିସ ସେଠିକି ଯିବେ, କିଏ କେଉଁଠି ରହିବ ତାର ବ୍ୟବସ୍ଥା କରିବେ। ସେଥିପାଇଁ ଗୋଟେ ଗୋଟେ ବହି କରାଯାଏ ଯେ ପୋଲିସ ଆକ୍ସନ ପ୍ଲାନ୍। ତେଣୁ ପୋଲିସ ଆରେଞ୍ଜମେଣ୍ଟ ସହିତ ପ୍ରତ୍ୟେକ ଜାଗାରେ ଯେମିତି କୁହାହେଉଛି ଗୋଟେ ଗୋଟେ ସାଇରେ ତାକୁ ବ୍ଲକ୍ କରିବାକୁ ତାକୁ କଣ୍ଟେନମେଣ୍ଟ କରାଯାଉଛି ଏବଂ ପୁରୀ ଭିତରୁ ମଧ୍ୟ ଭିତରକୁ କେହି ଭକ୍ତ ଆସିବେନି, ଏଇଟା ମଧ୍ୟ କରିବା ମଧ୍ୟ କଷ୍ଟକର ବ୍ୟାପାର। ତା ଛଡ଼ା ସବୁଠୁ କଷ୍ଟକର ବ୍ୟାପାର ମୋ ଦୃଷ୍ଟିରେ ଯେ ଆମକୁ ପହଣ୍ଡି ବିଜେ ଯେତେବେଳେ କରାଯାଏ ସେତେବେଳେ ଅନ୍ତତଃ ପକ୍ଷେ 100-200 ସେବାୟତ ଭକ୍ତ ସେମାନେ ମିଶିକିରି, କର୍ମଚାରୀ ଅଧିକାରୀ ଏମାନେ ମିଶିକିରି ପହଣ୍ଡି ବିଜେରେ ସମ୍ପୃକ୍ତ ହେଇଥାନ୍ତି। ପୋଲିସ ମଧ୍ୟ ମିଶିକିରି ପହଣ୍ଡି ବିଜେରେ ଠାକୁରଙ୍କୁ ଧରିକିରି ସେମାନେ ଉତ୍ସାହରେ ତାକୁ ଟେକିକିରି ନିଅନ୍ତି। କେବଳ ଆମର ସୁଦର୍ଶନ ଏବଂ ଆପଣଙ୍କର ସୁଭଦ୍ରାଙ୍କର ପହଣ୍ଡିକି ଛାଡ଼ିଦେଲେ ଏ ଜଗନ୍ନାଥ ବଳଭଦ୍ରଙ୍କର ପହଣ୍ଡି ନେବା ପାଇଁ ସେଠି ବହୁତ ସଂଖ୍ୟାରେ ପୋଲିସ ଏବଂ ସେବାୟତଙ୍କର ଆବଶ୍ୟକତା ରହିଥିବ। ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯାହାକୁ କୁହାହେଉଛି ଫିଜିକାଲ ଡିଷ୍ଟାନ୍ସ, ସେ 6 ଫୁଟ ଡିଷ୍ଟାନ୍ସରେ ରହିଲେ ହେଇପାରିବ ନାହିଁ, ତେଣୁ ସେଇଟାକୁ ରକ୍ଷା କରିପାରିବେ ନାହିଁ। ବର୍ତ୍ତମାନ 4 ଥର ପହଣ୍ଡି ହେବ। 4 ଥର ପହଣ୍ଡି କେତେବେଳେ ନା ସେମାନେ ପ୍ରଥମେ ଯେଉଁ ବର୍ତ୍ତମାନ ଅଛନ୍ତି ଠାକୁର ମାନେ ଯେଉଁ ଅଣସର ଘରେ, ସେଠୁ ନେବେ ରଥ ଉପରକୁ ଗୋଟିଏ ଥର, ରଥ ଉପରୁ ପୁଣି ଗୁଣ୍ଡିଚା ମନ୍ଦିରକୁ ନେବେ ଗୋଟିଏ ଦ୍ୱିତୀୟ ଥର, ଗୁଣ୍ଡିଚା ମନ୍ଦିରରୁ ଫେରିଲା ବେଳକୁ ରଥ ଉପରକୁ ଆଣିବେ ତୃତୀୟ ଥର, ପୁଣି ରଥ ଉପରକୁ ରତ୍ନ ସିଂହାସନକୁ ନେବେ। ଏଇଭଳି 4 ଥର ପହଣ୍ଡିରେ ଏଇ ଯେଉଁ ଶହ ଶହ ସେବାୟତ ଯଦି ସମ୍ପୃକ୍ତ ହେଇଯିବେ ତାହେଲେ ତାଙ୍କର ଯେଉଁ ସାମାଜିକ ଦୂରତ୍ୱ ଯାହାକୁ କୁହାଯାଉଛି
ଟିକେ ସେ ବାବଦରେ ଜାଣିବା। ଚିତ୍ତରଞ୍ଜନ, କଥା ହେଉଛି ଯେଉଁ କଥା ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟ ମଧ୍ୟ ସର୍ତ୍ତ ରଖିଛନ୍ତି ଯେ 500ରୁ ଅଧିକ ଲୋକ ରଥ ଟାଣିପାରିବେ ନାହିଁ। ତ କଥା ହେଉଛି ସୁପ୍ରିମକୋର୍ଟଙ୍କ ସର୍ତ୍ତ ହିସାବରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଦିଆଗଲାଣି କି ବା ସୂଚନା ଆସୁଛି କି କେତେ ସେବାୟତ ନିୟୋଜିତ ରହିବେ, କେଉଁମାନେ ରଥ ଟାଣିବେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବେ ଯୋଉ ଛତିଶା ନିଯୋଗର ବୈଠକ ବସିଥିଲା, ଯୋଉଥିରେ ଅଧ୍ୟକ୍ଷତା କରିଥିଲେ ଗଜପତି ଦିବ୍ୟସିଂହ ଦେବ, ସେ ସୂଚନା ରଖିଲେ ଯେ ପ୍ରତି ରଥରେ 500 ପୋଲିସ ଆଉ ସେବାୟତ ମିଶିକି ରହିବେ ରଥ ଟାଣିବା ପାଇଁ। ତିନୋଟି ରଥରେ 1500 ସେବାୟତ ଆଉ ପୋଲିସ ମିଶିକି ରହିବେ ଏବଂ ରଥ ଉପରେ ସ୍ଥିତିକୁ ଦେଖି କେତେ ଜଣଙ୍କର ସେଇ ସମୟରେ ରଥ ଉପରେ ପାଳି ରହୁଛି କୋଉ ସେବାୟତଙ୍କର ଏବଂ ତା ସହିତ କେତେ ଜଣ ଘଣ୍ଟୁଆ ଅତି ଆବଶ୍ୟକ ସ୍ଥଳେ 2-3 ଜଣ ଘଣ୍ଟୁଆ ଏଭଳି ଭାବରେ ରହିବେ ଯେ କି ରଥ ଉପରେ ବିଶେଷ ଭକ୍ତ ରହିବେ ନାହିଁ, ଏ ବିଶେଷ ସେବାୟତ ରହିବେ ନାହିଁ। କାରଣ ଯୋଉଭଳି ଭାବରେ ରଥର କଟକଣା ରହିଛି, ଘଣ୍ଟୁଆଙ୍କ ସଂଖ୍ୟା ମଧ୍ୟ କମ କରାଯାଇଛି। କାରଣ ଆପଣ ଜାଣିଥିବେ ବିଶେଷ କରି ଯୋଉ ରଥ ଉପରେ ବସନ୍ତି ଦୈତାପତି ସେବକ ମାନେ ବିସ୍ତୃତ ଭାବରେ ଅନେକ ସଂଖ୍ୟାରେ ବସନ୍ତି, ତା ସହିତ ଅନେକାଂଶରେ ମଧ୍ୟ ଘଣ୍ଟୁଆ ସେବାୟତ ମାନେ ମଧ୍ୟ ରୁହନ୍ତି।
ନାଇଁ, ମୋଟ ଚିତ୍ତରଞ୍ଜନ, ମୋଟ କେତେ ପୋଲିସ, କେତେ ସେବାୟତ, ଏମିତି ମୋଟ ଚିତ୍ର କିଛି ଦିଆଯାଇଛି? କେତେ ସଂଖ୍ୟାରେ ରହିବେ ପୁରା ପ୍ରକ୍ରିୟାରେ, ସେ ବାବଦରେ କିଛି ସୂଚନା ଆସିଛି?
ନାଇଁ, ଦେଖନ୍ତୁ, ମୋଟ ଚିତ୍ର କହିଛନ୍ତି 1500 ସେବାୟତ ଏବଂ ପୋଲିସ ମିଶିକି ରହିବେ ରଥ
ଯେ ଯେଉଁମାନେ ରଥ ଟାଣିବେ, ଯେଉଁମାନେ ପ୍ରକ୍ରିୟାରେ ସାମିଲ ହେବେ, ସେମାନଙ୍କର କରୋନା ଟେଷ୍ଟ କରାଯିବା ନିହାତି ଜରୁରୀ, ଯେଉଁ କଥା ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି, ସେ ବାବଦରେ କ'ଣ ସୂଚନା ଆସୁଛି?
ନାଇଁ, ଦେଖନ୍ତୁ, ଯେତିକି କରୋନା ଟେଷ୍ଟ କରାଯାଇଛି ତାର ସଂଖ୍ୟା ହଉଛି 700। ଆପଣ ଅତୀତରେ ଜାଣିଥିବେ ଯୋଉ ମହାପ୍ରଭୁଙ୍କର ଯୋଉ ରଥ କାର୍ଯ୍ୟ ଚାଲିଥିଲା ଏବଂ ଯୋଉମାନେ ସ୍ନାନ ଯାତ୍ରାରେ ସାମିଲ ଥିଲେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। 700 ସେବାୟତ, 10ଟି ନିଯୋଗର 7 ସେବାୟତଙ୍କର କରାଯାଇଥିଲା। ତାପରେ ଆଉ କୌଣସି ସେବାୟତଙ୍କର କରାଯାଇ ନାହିଁ। ଯଦି ଏ ରାତି ତମାମ କୋଭିଡ ଟେଷ୍ଟ କରାଯିବ, ତା ଭିତରୁ କେତେ ପଜିଟିଭ ବାହାରିବେ, କେତେ ନେଗେଟିଭ ବାହାରିବେ, ଏ ରିପୋର୍ଟ କେବେ ବାହାରିବ? ଏ ରିପୋର୍ଟ ବାହାରିଲା ବେଳକୁ ରଥଯାତ୍ରା ଶେଷ ହୋଇଯାଇଥିବ। ନିଶ୍ଚିତ ଭାବରେ କହିପାରିବା ଏବେ ବର୍ତ୍ତମାନ କଣ ରହିଛି କୋଭିଡ ଟେଷ୍ଟର ପ୍ରକ୍ରିୟା ତା ତ କ୍ଲିୟର କଲେ ନାହିଁ, କିନ୍ତୁ କହିଲେ ସମସ୍ତଙ୍କୁ ଟେଷ୍ଟ କରାଯାଇ ବର୍ତ୍ତମାନ ଘୋଷଯାତ୍ରାରେ ସାମିଲ କରାଯିବ।
ନିଶ୍ଚିତ ଭାବରେ ଆସିବେ ପ୍ରଫୁଲ୍ଲ ବାବୁ। ହଁ,
14 ଦିନ ପୂର୍ବରୁ, ମାନେ ଇନକ୍ୟୁବେସନ ପିରିୟଡ ପୂର୍ବରୁ ହେଇଥିଲା କୋଭିଡ ଟେଷ୍ଟ, ନେଗେଟିଭ ଥିଲା। ବର୍ତ୍ତମାନ ଗୋଟେ ଇନକ୍ୟୁବେସନ ପିରିୟଡ ଅତିକ୍ରମ କରିସାରିଲାଣି, 14 ଦିନ ଗଲାଣି।
ମଝିରେ ମଝିରେ ମଧ୍ୟ ତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା, ଏ କଥା ମଧ୍ୟ ପ୍ରଶାସନ କହିଥିଲା ଯେ ଯେଉଁମାନେ ରହିବେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଅଲଗା ଜାଗା ରଖାଯିବ, ସେମାନେ ଅଲଗା ରହିବେ, ଯେଉଁମାନେ ରଥ ନିର୍ମାଣରେ
କାହିଁ ରହିବା ତ ରଥ ନିର୍ମାଣ ବେଳେ କରାହେଇଥିଲା ଯାହା ଏପ୍ରିଲ ମାସରେ ସେମାନଙ୍କୁ ନେଇକି ସେ ଗ୍ରାଣ୍ଡ
ଯେ ଚିତ୍ତରଞ୍ଜନ, ଯେଉଁ କଥା ପ୍ରଫୁଲ୍ଲ ବାବୁଙ୍କର ମନରେ ଶଙ୍କା ରହୁଛି ଯେ 14 ଦିନ ପୂର୍ବରୁ କରାଯାଇଥିଲା ସେମାନଙ୍କର, ଯେଉଁ 7 ଜଣଙ୍କର କରାଯାଇଥିଲା, ତ ଏ ଭିତରେ ଆଉ କରାଯାଇଛି କି ସେମାନଙ୍କର ପରୀକ୍ଷା, ସେ ବାବଦରେ କ'ଣ ସୂଚନା ଆସୁଛି?
ନାଇଁ, ସେମିତି କିଛି କୋଭିଡ ଟେଷ୍ଟ କରାଯାଇ ନାହିଁ ବିଭୂତି, କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ ସେମାନଙ୍କୁ ହୋମିଓପାଥିକ ଡୋଜ ଦିଆଯାଇଥିଲା, ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କ ପରିବାର ସଦସ୍ୟକୁ ଦିଆଯାଇଥିଲା। ପାଖାପାଖି 5000 ସେବାୟତଙ୍କୁ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ ତାଙ୍କୁ ହୋମିଓପାଥିକ ଡୋଜ ଦିଆଯାଇଥିଲା। ଗୋଟେ 7 ଦିନିଆ କୋର୍ସ ଦିଆଯାଇଥିଲା ତାଙ୍କୁ, ଯୋଉ ହୋମିଓପାଥିକ ଗୁଲି ଦିଆଯାଏ। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ କୌଣସି ପ୍ରକାର କୋଭିଡ ଟେଷ୍ଟ କରାଯାଇ ନାହିଁ। ଯାହା କରାଯାଇଥିଲା ସେଇ 700 ସେବାୟତଙ୍କୁ। ଏବଂ ଯୋଉ ସ୍ୱାସ୍ଥ୍ୟ ଯାଞ୍ଚ କଥା କହୁଛନ୍ତି, ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା ରଥ ଖଳାରେ କାମ କରୁଥିବା 6ଟା ସେବାୟତ ମାନଙ୍କୁ, ମାନେ ମହାରଣା ସେବାୟତ, ଚିତ୍ରକର ସେବାୟତ ଏବଂ ତାଙ୍କ ସହିତ ଭୋଇ ସେବାୟତ, ରୂପକାର ସେବାୟତ, ଦରଜି ସେବାୟତ, କମାର ସେବାୟତ, ଏମାନଙ୍କୁ ଦୈନନ୍ଦିନ ସେମାନେ ଯେହେତୁ ପ୍ରଶାସନର କଷ୍ଟଡିରେ ଥିଲେ, ସେମାନେ ଯେହେତୁ 12 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା, ସେଥିପାଇଁ ତାଙ୍କୁ ରଖାଯାଇଥିଲା ପ୍ରଶାସନ କଷ୍ଟଡିରେ। ସେମାନଙ୍କ ରହିବା ଖାଇବା ସମସ୍ତ ବହନ କରୁଥିଲେ ମନ୍ଦିର ପ୍ରଶାସନ। ସେଥିପାଇଁ ତାଙ୍କୁ ପ୍ରତିଦିନ ଆସିଲା ସମୟରେ ସ୍କ୍ରିନିଂ କରାଯାଉଥିଲା, ସ୍ୱାସ୍ଥ୍ୟ ଯାଞ୍ଚ ଅର୍ଥାତ୍ ସ୍କ୍ରିନିଂ କରାଯାଉଥିଲା। ସକାଳ 8ଟାରେ ସେମାନେ ରଥଖଳାକୁ ଆସୁଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ। ଯଦି କିଏ କୌଣସି କାରଣବଶତଃ କାର୍ଯ୍ୟରେ ଖଣ୍ଡିଆ ଖାବରା ହୁଅନ୍ତି, ସେମାନଙ୍କର ପ୍ରାଥମିକ ଚିକିତ୍ସା ପାଇଁ ଗୋଟେ ଟେମ୍ପଲ ଅଫିସରେ 2-3 ଜଣ ସ୍ୱାସ୍ଥ୍ୟ କର୍ମୀ ବସିଥିଲେ ଫାଷ୍ଟ ଏଡ୍ ବକ୍ସ ଧରିକିରି। ଏତେ ବ୍ୟତୀତ କୌଣସି କୋଭିଡ ଟେଷ୍ଟ କରାଯାଇ ନାହିଁ।
ଠିକ ଅଛି ଚିତ୍ତରଞ୍ଜନ, ଆସିବି ପରବର୍ତ୍ତୀ ସମୟରେ। ଏବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପ୍ରଫୁଲ୍ଲଙ୍କ ନିଶ୍ଚିତ ଭାବରେ ମତାମତ ନେବି, କାରଣ ସୁପ୍ରିମକୋର୍ଟ ଅନେକ ଗୁଡ଼ିଏ ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତ ପ୍ରକୃତରେ କେତେ ସହଜ ହେବ ବା କେତେ କଷ୍ଟ ହେବ ଏଇ ଯେଉଁ ରଥଯାତ୍ରା ବେଳେ, ତାକୁ ମଧ୍ୟ ନଜରରେ ରଖାଯିବ ଏବଂ ସେ ନେଇ ପ୍ରକୃତରେ ପ୍ରଶାସନ କ'ଣ କ'ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ ସେ ବାବଦରେ ମଧ୍ୟ ପ୍ରଫୁଲ୍ଲଙ୍କର ମତ ନେବି। ମନୋଜ ଦାସ ଅଛନ୍ତି ପୁରୀରୁ ଆମ ସହିତ ଲଗାତାର ଭାବେ। ମନୋଜ, ଯେଉଁ ବିନା ଭକ୍ତରେ ଏଥର ଘୋଷଯାତ୍ରା ହେବ, ପୁରା ଆପଣଙ୍କର ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନେ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ, ତ ଇଏ ପ୍ରକୃତରେ ଭକ୍ତ ପାଇଁ ଗୋଟେ ନିଶ୍ଚିତ ଭାବରେ ନିଆରା ଅନୁଭବ ଆଣିବ ଏଥର।
ନିଶ୍ଚିତ ଭାବରେ ବିଭୂତି, ଯେ କି ଏଭଳି ଯାହା ଦେଖିବାକୁ ମିଳିଛି, ଭକ୍ତମାନେ ଭଗବାନଙ୍କ ପାଇଁ ଅନେକ ତ୍ୟାଗ କରିପାରନ୍ତି। ଯେହେତୁ କୋଟି ଓଡ଼ିଆ ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ରହିଛନ୍ତି ଏବଂ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଘୋଷଯାତ୍ରା ହେବ ନାହିଁ ବୋଲି ଶୁଣିଲେ, ସେତେବେଳେ ମ୍ରିୟମାଣ ହେଇଥିଲେ, ଭାଙ୍ଗି ପଡ଼ିଥିଲେ। କାରଣ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର କୌଣସି ଚିହ୍ନବର୍ଣ୍ଣ ନାହିଁ।
ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁ ହୃଦୟ କାନ୍ଦି ଉଠିଥିଲା, ତେଣୁ ତାକୁ ନେଇକି ତାଙ୍କର ଭାବନାକୁ ଦେଖି ମହାପ୍ରଭୁ, ଯାହା ଆମେ ଜାଣୁଛେ ଯେ କି ମହାପ୍ରଭୁ ନିଜେ ହିଁ ସେ ରଥଯାତ୍ରାକୁ କରେଇଲେ ଏବଂ ଭକ୍ତର ଗୁହାରି, ଭକ୍ତର ଡାକରା ଶୁଣିଲା ପରେ ମହାପ୍ରଭୁ ଯେ ସର୍ବଶକ୍ତିମାନ ସମସ୍ତଙ୍କ ଉର୍ଦ୍ଧ୍ୱରେ, ତାହା ଆଜି ପ୍ରମାଣିତ ହେଲା। ତେଣୁ ମୁଁ କହିବି ପ୍ରଥମେ କ୍ୟାମେରା ପର୍ସନ ଶିବଙ୍କୁ, ସେ ଦେଖେଇବେ ଏଇ ବଡ଼ଦାଣ୍ଡର ଦୃଶ୍ୟ। ଆଜି ଯେତେବେଳେ ଏଇ ଘୋଷଣା ହେଲା ପରେ ଆମେ ଦେଖିଥିଲୁ ଯେ କି ସନ୍ଧ୍ୟା 5ଟା ପାଖାପାଖି ଭକ୍ତମାନଙ୍କର ଗହଳି ଜମିଥିଲା ବଡ଼ଦାଣ୍ଡରେ, ଦୃଶ୍ୟ ଥିଲା ଭୟ, ପ୍ରବଳ ଭକ୍ତମାନଙ୍କର ସମାଗମ ଥିଲା। କିନ୍ତୁ ଏବେ ଆପଣ ଦେଖୁଛନ୍ତି ପାଖାପାଖି 10ଟା ହେବ, ତେଣୁ ଏବେ ବଡ଼ଦାଣ୍ଡ ସୁନସାନ ହେଇଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ତିନି ରଥକୁ ନିଆଯାଇଛି ସିଂହଦ୍ୱାର ନିକଟରେ ଏବଂ ସମସ୍ତ ପ୍ରସ୍ତୁତି ଚାଲିଛି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପରେ ପୂର୍ବରୁ ମଧ୍ୟ ଯେଭଳି ଭାବରେ ରୀତିନୀତି ଚାଲିଥିଲା, ଯେହେତୁ ଆଶା ଥିଲା ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ହେବ, ଭକ୍ତ ଭିତରେ ଗୋଟେ ଆଶା ଥିଲା। ତେଣୁ ସେ ଆଶାକୁ ନେଇକରି ମନ୍ଦିର ପ୍ରଶାସନ ପକ୍ଷରୁ ରୀତିନୀତି ଏବଂ ଯାହା ରଥ ନିର୍ମାଣ କାର୍ଯ୍ୟ କୌଣସି ମଧ୍ୟ ନିରାଶ ଭାବ ଦେଖାଯାଇନଥିଲା, ସେଇ ଧାରାରେ ଚାଲିଥିଲା। ତେଣୁ ଆମେ କହି ରଖିବା ଯେ କି ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେ ରଥଯାତ୍ରା ନିଶ୍ଚୟ ହେବ, ତେଣୁ ତମେ ରଥର ଯାହା କାରୁକାର୍ଯ୍ୟ ତାକୁ ସୁଚାରୁ ରୂପେ ଆଗକୁ ନେଇ ଚାଲ। ତେଣୁ ତାହା ମଧ୍ୟ ସମ୍ଭବ ହେଲା ଏବଂ ଯାହା ଦେଖାଯାଇଛି ଆସନ୍ତାକାଲି ଯେଉଁ ଘୋଷଯାତ୍ରା ହେବ, ଭକ୍ତ ବିହୁନେ ଘୋଷଯାତ୍ରା ହେବ। ତେଣୁ ଏଠି ଗୋଟିଏ କଥା, ପୁରାଣର ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ। ଯେତେବେଳେ ହିରଣ୍ୟ କଶ୍ୟପ ତାଙ୍କର ପୁତ୍ର ପ୍ରହ୍ଲାଦକୁ କହିଲେ ଯେ ତୋ ଭକ୍ତ, ତ ଭଗବାନ କେଉଁଠାରେ ଅଛନ୍ତି? ନା ଅତ୍ର ତତ୍ର ସର୍ବତ୍ର ମୋ ଭଗବାନ ଅଛନ୍ତି। ନା ଇଏ ଖୁମ୍ବରେ ଅଛନ୍ତି? ନା ହଁ, ଇଏ ଖୁମ୍ବରେ ଅଛନ୍ତି। ତେଣୁ ଖୁମ୍ବରୁ ନରସିଂହ ରୂପରେ ପ୍ରଭୁ ବାହାରିଥିଲେ। ତେଣୁ ଭକ୍ତ ଆଜି ମନ ଦୁଃଖ କରିବାର ନାହିଁ, କାରଣ ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ତେଣୁ ଭକ୍ତମାନେ ଯେଉଁଠି ପ୍ରଭୁଙ୍କୁ ଡାକିବେ, ଭଗବାନଙ୍କୁ ଯେଉଁଠାରେ ଡାକିବେ, ଭଗବାନ ସେଠାରେ ବିରାଜମାନ ହେବେ।
ନିଶ୍ଚିତ ଭାବରେ ଇଏ ବଡ଼ଦାଣ୍ଡର ଦୃଶ୍ୟ ଜଣାପଡ଼ୁଛି ଯେ ପ୍ରକୃତରେ ଅତୀତରେ ଯେତେବେଳେ ପୂର୍ବ ବର୍ଷ ଗୁଡ଼ିକରେ ଯେତେବେଳେ ରଥଯାତ୍ରା ହୁଏ, ତାର ପୂର୍ବଦିନ ବଡ଼ଦାଣ୍ଡର ଚିତ୍ର କ'ଣ ଥାଏ ଏବଂ ଆଜି ଯେଉଁ ଚିତ୍ର, ନିଶ୍ଚିତ ଭାବରେ ଇଏ ନିଆରା ଚିତ୍ର ସାମ୍ନାକୁ ଆସୁଛି। ପ୍ରଫୁଲ୍ଲ ବାବୁ, ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ ସନ୍ଧ୍ୟାରେ ଏବଂ ସମୀକ୍ଷା କଲା ପରେ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ସେଥିରେ ସେ କହିଥିଲେ ଯେ ସାରା ବିଶ୍ୱର ନଜର ରହିବ ଆମ ଉପରେ ଏବଂ କୋଭିଡ଼ ନିୟମ ମାନି ନୀତିକାନ୍ତିର ନିଦର୍ଶନ ସାରା ବିଶ୍ୱକୁ ଦେଖାଇବାକୁ ହେବ। ତା ଭିତରେ ସୁପ୍ରିମକୋର୍ଟ କେତେ ଗୁଡ଼ିଏ ସର୍ତ୍ତ ରଖିଛନ୍ତି। ତ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ହେବ ଏଇଟା।
କହିବା ଆଉ କରିବା ଭିତରେ ଅନେକ ସମୟରେ ବହୁତ ପାର୍ଥକ୍ୟ ରହେ। ଏଠି ଗୋଟିଏ ବଡ଼ ଜିନିଷ ଅଛି, ଯେଉଁ ଜିନିଷରେ ଇଏ କେହି କହିପାରିବେ ନାହିଁ ଯେ ପହଣ୍ଡି କଲାବେଳେ ଦୈହିକ ଦୂରତା ରକ୍ଷା କରାଯାଇପାରିବ, କାରଣ ଯଦି ଦୈହିକ ଦୂରତା ରକ୍ଷା କରାଯିବ ତେବେ ପହଣ୍ଡି ହେଇପାରିବନି। ତେଣୁ ପହଣ୍ଡି କରିବା ପାଇଁ ହେଲେ ଲୋକେ ସେମିତି କିଛି କାନ୍ଧକୁ କାନ୍ଧ ମିଳି ହୁଏତ ଚାହିଁଲେ ଆଗରୁ ଆପଣମାନଙ୍କର ବହୁ ଟିଭି ଫିଭିରେ ଦେଖାଉଥିଲେ ବୋଲିକି ହୁଏତ ଅଧିକାଂଶ ଲୋକ ଟିକେ ଜାଣିକି ପିଟପଟିଆ ହେଇକି ଠେସ ଦେଉଥିଲେ କି କ'ଣ କରୁଥିଲେ, ସେଟା ହୁଏତ ସେ ସଂଖ୍ୟା କମିଯାଇପାରେ। କିନ୍ତୁ ବିଗ୍ରହର ଓଜନକୁ ଦେଖିଲେ, ବିଗ୍ରହର ଆକାରକୁ ଦେଖିଲେ ପହଣ୍ଡିରେ ମିନିମମ୍ ଖୁବ୍ କମ୍ରେ, ଯେତେ କମ୍ ହୁଏ, ମୋର କାହିଁ ମନେ ହେଉଛି ଯେ 10 ଜଣ ଖଣ୍ଡ ଲୋକ ଦରକାର ହେବେ ଅନ୍ତତଃ ପକ୍ଷରେ। ସେତେ ନାଚ ନ କରି, ସେତେ ହଲାହଲି ନ କରି, ସେତେ ଟାହିଆ ନ ଝୁଲେଇ, ଯଦି ଅଳ୍ପିକିଆ ସଟକଟିଆ କଟସଟ ପହଣ୍ଡି କରିକି ନେଇ ଆସିବେ ସେ ଅଲଗା କଥା। ଚାରମାଳରେ ଉଠେଇଲା ବେଳକୁ ଟିକେ ଅଧିକା ଲୋକ ଦରକାର ହେବେ। ତେଣୁ ଏସବୁ ଯେଉଁ ବ୍ୟବସ୍ଥା ଅଛି, ଏ ପହଣ୍ଡିଟା, ପହଣ୍ଡି ଯେଉଁ ଚାରିଥର କହିଲେ ଆମର ପ୍ରଶାସକ ମହୋଦୟ, ଆଉ ଚାରିଥର ପହଣ୍ଡି ବେଳେ ସେ ଗୋଟିଏ ପହଣ୍ଡି ହଉ କି ଧାଡ଼ି ପହଣ୍ଡି ହଉ, ଧାଡ଼ି ପହଣ୍ଡି ହେଲେ ତ ବର୍ତ୍ତମାନ ଅନ୍ତତଃ 30 ଜଣ ଲୋକ ଏକା ବେଳକେ ରହିବେ। ତେଣୁ ଏମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ନାହିଁ, ଏହା ଏକ ସତ୍ୟ। ଆକୁ କେହି ଅସ୍ୱୀକାର ନବୀନ ବାବୁ କରିପାରିବେନି କି ନରେନ୍ଦ୍ର ମୋଦି କରିପାରିବେନି କି ମୁଁ କରିପାରିବିନି କି କେହି କରିପାରିବେନି। ଏହା ସତ୍ୟ। ଆଉ କେଉଁଠି କ'ଣ ହବ ନ ହବ ଅଲଗା କଥା, କିନ୍ତୁ ପହଣ୍ଡି ବେଳେ କେବେ ହେଲେ କରୋନା ଭାଇରସ ପାଇଁ ଯେଉଁ ପ୍ରକାର ଦିଆହେଇଛି ବ୍ୟବସ୍ଥା, ସେ ବ୍ୟବସ୍ଥା ପାଳନ କରାଯାଇପାରିବ ନାହିଁ। ଯଦି କରାଯିବ ପହଣ୍ଡି ହେଇପାରିବ ନାହିଁ। ଦ୍ୱିତୀୟରେ ସେ ଗୋଟେ ଭଲ କଥା କହିଛନ୍ତି ସୁପ୍ରିମକୋର୍ଟ ଯେ ଗୋଟିଏ ରଥ ଠାରୁ ଆଉ ଗୋଟିଏ ରଥର ଦୂରତ୍ୱ 1 ଘଣ୍ଟାର ସମୟ, ଏରିଆ ଡିଷ୍ଟାନ୍ସ ନୁହେଁ, 1 ଘଣ୍ଟାର ସମୟ ପାର୍ଥକ୍ୟ ରହିବ। ଅର୍ଥାତ୍ ସବୁବେଳେ ଗୋଟିଏ ରଥ, ମାନେ ଜଗନ୍ନାଥଙ୍କ ରଥ ଠାରୁ ବଳଭଦ୍ରଙ୍କ ରଥ 2 ଘଣ୍ଟା ଲେଖା ଆଗରେ ଯାଇ ଯାଉଥିବ। ତେଣୁ ସେ ଗୋଟେ ସମୟ ଅନୁସାରେ ଗୋଟେ ଦୂରତ୍ୱ ଜ୍ଞାପନ କରିଛନ୍ତି। ଅର୍ଥାତ୍ ଯାହା ଦେଲେ ମଧ୍ୟ ମାନ୍ୟବର ବେଞ୍ଚଙ୍କ ଆଗରେ, ସୁପ୍ରିମକୋର୍ଟର ବିଚାରପତିମାନଙ୍କ ଆଗରେ କୋଉଠି ନା କୋଉଠି ମନରେ ଗୋଟେ ରହିଛି ଯେ ହଁ, ଏମାନେ ସବୁ କହୁଛନ୍ତି ସତ, କିନ୍ତୁ ମୂଳ କଥା ଉପରେ ଏମାନେ ଗୁରୁତ୍ୱ ଦେଉନାହାନ୍ତି। ୟାଙ୍କର ଆବେଦନ ଭିତରେ ମଧ୍ୟ ଆବେଗ ବି ରହିଛି। ତେଣୁ ଇଏ ଆବେଗ ଶୂନ୍ୟ ଆବେଦନ ନୁହେଁ। ତେଣୁ ଆମେ ମଧ୍ୟ ସେଥିରେ ଆମେ ମଧ୍ୟ ଟିକେ ଜଗି ରଖିକି ଦେବା, ଯେମିତି କେହି ନ କହନ୍ତି ଯେ ଆମେ ଦେଇଦେବା ଫଳରେ ସବୁ ବିଶୃଙ୍ଖଳା ହେଇଗଲା। ଇଏ ବି ମଧ୍ୟ ସୁପ୍ରିମକୋର୍ଟକୁ କହିବେ ନା।
ନିଶ୍ଚିତ ଭାବରେ।
ତେଣୁ ସେଥିପାଇଁ ସେ ଜଗି ରଖିକି କହିଛନ୍ତି ଆପଣମାନେ କରନ୍ତୁ, ଏବଂ ସରକାରଙ୍କୁ କହିଛନ୍ତି ହେଇପାରେ ଯିଏ ଯାହା ହାତ ଚାବିକାଠି ଦେଇଛନ୍ତି ସେ ଚାବିକାଠିର ଦୁରୁପଯୋଗ କରିପାରେ, କିନ୍ତୁ ନ କରି ବି ପାରେ।
ଏକଥା ମଧ୍ୟ ସରକାର ବି ଅନୁଭବ, ଏକଥା ମଧ୍ୟ କୁହାଯାଇଛି, ଯଦି ସରକାର ଅନୁଭବ କରିବେ ନାହିଁ, ଯଦି କିଛି ଅସୁବିଧା ହେଉଛି ବା ସଂଖ୍ୟା ବଢ଼ୁଛି ବା କିଛି ଯଦି ସେମିତି ହେଲା, ତାହେଲେ ସରକାର ଚାହିଁଲେ ମଧ୍ୟ ତାକୁ ବନ୍ଦ ମଧ୍ୟ କରିପାରିବେ। ଏକଥା
ଯାହା ହଉ, ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ଯେଉଁଭଳି ପର୍ଯ୍ୟାୟକୁ ଆସିଲାଣି, ମୁଁ ସମସ୍ତଙ୍କୁ ନିବେଦନ କରିବି, ନିଜକୁ ବି ନିବେଦନ କରିବି ଯେ ଜଗନ୍ନାଥଙ୍କ ସମ୍ପର୍କରେ ଯେତେବେଳେ ଯିଏ କୌଣସି କଥା କହୁଛି ସେ ସତ୍ୟ କଥନ କରିବା ଉଚିତ, ସତ କହିବା ଦରକାର। ଆଜି ମଧ୍ୟ କୋର୍ଟରେ ମଧ୍ୟ ଗୋଟେ ଭୁଲ ତଥ୍ୟ ଦିଆଯାଇଛି ଯେ ବର୍ଷେ ଯଦି ରଥଯାତ୍ରା ବନ୍ଦ ହେଇଯିବ ତାହେଲେ 12 ବର୍ଷ ବନ୍ଦ ହେଇଯିବ। ଏ ତଥ୍ୟ ଦେବା ଯିଏ ଦେଇଛନ୍ତି, ଯଦି ସରକାର ଦେଇଥାନ୍ତି, ଦୁଃଖ ପ୍ରକାଶ କରିବା।
ଅଲେଖ ବାବୁ, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଝୁଲି ଝୁଲି ଥିଲା ଏବଂ ଆଜି ସ୍ପଷ୍ଟ ହେଲା। ସ୍ପଷ୍ଟ ହେଲା ପରେ ସମସ୍ତେ ତତ୍ପରତା ପ୍ରକାଶ କଲେ ଏବଂ ଆସନ୍ତାକାଲି ମଧ୍ୟ ଆମେ ଦେଖିବା ମହାପ୍ରଭୁ ଆସିବେ, ରଥ ଉପରକୁ ଆସିବେ ବଡ଼ଦାଣ୍ଡରେ। ଯଦିଓ ସିଧାସଳଖ ବଡ଼ଦାଣ୍ଡରେ ଭକ୍ତ ତାଙ୍କୁ ଦେଖିପାରିବନି, କିନ୍ତୁ ଟେଲିଭିଜନ ମାଧ୍ୟମରେ ଦେଖିବ ଏବଂ ଟେଲିଭିଜନ ମାଧ୍ୟମରେ ଦେଖି ସେ ସେଇ ଭକ୍ତି ନିବେଦନ କରିବ, ଏ ଆଶା ମଧ୍ୟ ଆମେ ରଖିବା।
କୁହାଯାଉଛି ଯେ ଭକ୍ତମାନଙ୍କର ଆକୁଳ ନିବେଦନରେ ମହାପ୍ରଭୁଙ୍କର ହୃଦୟ ଦ୍ରବୀଭୂତ ହେଲା, ସେଥିପାଇଁ ସେ ଏଇଭଳି ଏକ ପୁନର୍ବିଚାର କରି ଏକ ଜଜମେଣ୍ଟ ଦେବା ପାଇଁ ସେ ଆଦେଶ ଦେଲେ। କରି କରାଉଥାଇ ମୁହିଁ ମୋ ବିନୁ ଆନଗତି ନାହିଁ। ଇଏ କଥାଟି ହୁଏତ ସାଧାରଣ ମଣିଷ ଏଟାକୁ ଭୁଲ ସମ୍ପୂର୍ଣ୍ଣ ଭାବେ ହୃଦୟଙ୍ଗମ କରି ନପାରେ, କିନ୍ତୁ ଏଇ ବିଷୟରେ ଆମେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଏଇ ଯେଉଁ ଏଇଟା ପରିବର୍ତ୍ତନ ହେଲା ଏବଂ ଆସନ୍ତାକାଲି ଆମେ ଦେଖିବା ବିନା ଭକ୍ତରେ। ଏଇଠି ମୁଁ ଗୋଟିଏ କଥା ମୋର ମନକୁ ଆସୁଛି, ସେଠି ଯେତେ ଜଣ ଭକ୍ତ ସମବେତ ହୁଅନ୍ତି ସମସ୍ତେ କ'ଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଦେଖିପାରନ୍ତି କି? ମୋର ବିଚାରରେ 50% ଭକ୍ତ କେବଳ ରଥ ଟଣା ଦେଖନ୍ତି, ଏହାକୁ ଦେଖିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ମୁଁ କହିବି, ଗତ ବର୍ଷ ଅଲ୍ ଇଣ୍ଡିଆ ରେଡ଼ିଓ ସେଣ୍ଟର ସେ ଏଇ ଯେଉଁ ମେଡ଼ିକାଲ ଛକ ଫ୍ରଣ୍ଟରେ ଗୋଟିଏ ଇଏରେ ଉପରେ ଆମେ ବସିଥିଲୁ। ସେଠି ମୁଁ କହିଲି ଯାହା ହଉ କୋଠା ଉପରେ ଅଛି, ମୁଁ ଟିକେ ଠାକୁରଙ୍କୁ ଦେଖିବି। ଏବଂ ମୁଁ ବିରତି ସମୟରେ ଯେତେବେଳେ ଠାକୁରଙ୍କୁ ଦେଖିବାକୁ ଚେଷ୍ଟା କଲି, ଦେଖିଲି ଦେଉଳର ଉପର ଭାଗରେ କପଡ଼ା ଏତେ ତଳକୁ ଯାଇଛି ଯେ ଠାକୁରଙ୍କୁ ଘୋଡ଼େଇ ଦଉଛି ଉପରୁ ଦେଖିଲେ ରଥର ଯେଉଁ କପଡ଼ା, ଏବଂ ଭିତରେ ଏତେ ଅନ୍ଧକାର ହେଇଛି ଯେ ତାହା ମଧ୍ୟ ଦେଖିବା ସମ୍ଭବପର ନୁହେଁ। ତଳକୁ ଓହ୍ଲେଇ ପଡ଼ି ଆସିକିରି ଦେଖିବା ପାଇଁ ଚେଷ୍ଟା କଲି, ଖୁବ୍ ଜୋରରେ ଦୌଡ଼ିକିରି ତା ସହିତ ତାଳ ଦେଇକିରି ଆସିକିରି ଦେଖିବାକୁ ଚେଷ୍ଟା କଲି, ତଳୁ ମଧ୍ୟ ଦେଖିପାରିଲି ନାହିଁ। କାରଣ ଦୁଇଟା, ଏକ ହେଉଛି ଆଗରେ ବହୁ ସଂଖ୍ୟାରେ ସେବାୟତ ହୁଅନ୍ତୁ କି ଭକ୍ତ ହୁଅନ୍ତୁ, ଏତେ ସଂଖ୍ୟାରେ ସମବେତ ହେଇଛନ୍ତି, ଖୋଲା ଶରୀରରେ କିଏ ପିନ୍ଧିଛି କିଏ ଖୋଲା ଶରୀରରେ ଅଧିକାଂଶ, ଯେ ତାଙ୍କୁ କ୍ରସ୍ କରିକିରି ଗୋଟେ ସିଧା ସରଳ ରେଖାରେ ଆଉ ଠାକୁର ଦେଖାଯାଉନାହାନ୍ତି। ପୁଣି ଦ୍ୱିତୀୟ କଥା ହେଉଛି ଅନ୍ଧାର ପୁରା, ତା ଭିତରଟା ଅନ୍ଧକାରମୟ। ତେଣୁ ବଡ଼ ଦୁଃଖ ଲାଗିଲା ଯେ ଏତେ କଥା ହେଉଛି, କିନ୍ତୁ ଲୋକଟିଏ ଜଣେ ଖାଲି ଆଖିରେ ମଧ୍ୟ ଦେଖିବା କଷ୍ଟକର। ମୁଁ ଯେତେବେଳେ ଦେଖିପାରୁନି, ତେଣୁ ସାଧାରଣ ଗରିବ ଲୋକଟେ ତା ଭିତରକୁ ପଶି ପାରୁନଥିବ, ଅନେକ ଲୋକ ନ ଦେଖିକିରି ବାହୁଡ଼ି ଯାଉଥିବେ। ତେଣୁ ତା ଅପେକ୍ଷା ବିନା ଭକ୍ତରେ ହେଲେ ମଧ୍ୟ ଯଦି ଭଗବାନ ମନ ଭିତରେ ରହିଛନ୍ତି ଏବଂ ଯଦି ଆମେ ତାଙ୍କୁ ନିର୍ଗୁଣ ବ୍ରହ୍ମ, କେତେବେଳେ ସଗୁଣ ବ୍ରହ୍ମ କହୁଛେ, ନିର୍ଗୁଣ ବ୍ରହ୍ମ ହିସାବରେ ସେ ଯଦି ମନ ଭିତରେ, ମଣିଷ ମନ ଭିତରେ ରହୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଏଇ ଗୋଟିଏ ଦିବ୍ୟ ଚକ୍ଷୁରେ ତାଙ୍କୁ ଦର୍ଶନ କରିହେବ ଏବଂ ସେ ମଧ୍ୟ ଭକ୍ତଙ୍କୁ ମଧ୍ୟ ଯେଉଁଠି ରହିଲେ ମଧ୍ୟ ଭକ୍ତଙ୍କୁ ଦର୍ଶନ କରିବେ। ଏଇଟା ଗୋଟେ ବୈଚିତ୍ର୍ୟ, ଇଏ ଗୋଟିଏ ଲୀଳାମୟ ଠାକୁର, ତାଙ୍କର ଗୋଟେ ଲୀଳା ଯେ ସିଏ ତାଙ୍କର ଭକ୍ତମାନଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଆସୁଛନ୍ତି। କିନ୍ତୁ ଏଇଟାକୁ ଗୋଟେ ଭାବନା ହିସାବରେ ଗ୍ରହଣ କରାଯାଇପାରେ, ଭକ୍ତମାନଙ୍କୁ ଦେଖିବା ପାଇଁ ସେ ଆସୁଛନ୍ତି, କିନ୍ତୁ ପ୍ରକୃତରେ ଭକ୍ତଙ୍କୁ କ'ଣ ସେ ସେଇଠି ବସିକରି ଦେଖିପାରୁନାହାନ୍ତି? ଯିଏ ହାତ ନଥାଇ ସେ ସବୁ କରିପାରୁଛି, ଯିଏ ଗୋଡ଼ ନଥାଇ ସବୁଆଡ଼େ ଚାଲିପାରୁଛି, ଯିଏ ଆଖି ନଥାଇକିରି, ଆଖିର ଡୋଳା ନଥାଇକିରି ସବୁ ଦେଖିପାରୁଛି, ଯାହାକୁ ଆମେ କହୁଛେ ଯେ ଦୁଷ୍ଟତ୍ୱ ଚକ୍ଷୁ ଶୁଣତ୍ୱ କର୍ଣ୍ଣ,
ଶୃଣତ୍ୱ କର୍ଣ୍ଣ, ବେତ୍ତାଂ ନ ତସ୍ମୈ ବେତ୍ତା।
ଶୁଣତ୍ୱ କର୍ଣ୍ଣ ହଁ, ତେଣୁ ସେଇ ହେଉଛି, ସିଏ ହେଉଛି ସେଇଭଳି ଗୋଟିଏ ପୁରୁଷ ଯିଏ ହେଉଛି ସବୁ କାମ କିଛି ନଥାଇକିରି କରିପାରେ। ତେଣୁ ସିଏ ହେଉଛି ଗୋଟେ ଆଶ୍ଚର୍ଯ୍ୟ ଐଶ୍ୱର୍ଯ୍ୟପୂର୍ଣ୍ଣ ପୁରୁଷ।
ନିଶ୍ଚିତ।
ହଁ, ତେଣୁ ସିଏ ଆମେ ଭାବୁଛେ ଯେ ଭକ୍ତ ନଥାଇକିରି ଯେଉଁଗୁଡ଼ାକ ହେଇଗଲା, ଏତେ ଆମେ ଦୁଃଖ କରିବାର ନାହିଁ।
ଠିକ ଅଛି।
କାରଣ ସେ ନିଜେ ଆସିକିରି ମଧ୍ୟ
ସମୟ ଟିକେ କମ୍ ଅଛି, ମୁଁ ଟିକେ ପୁରୀ ଯିବା। ଚିତ୍ତରଞ୍ଜନ, ଯଦି ଆପଣ ଅଛନ୍ତି ଲାଇନରେ ତାହେଲେ ଜାଣିବାକୁ ଚାହିଁବି ଅତି ସଂକ୍ଷେପରେ ଯେ ପୁରୀରେ ଯେଉଁମାନେ ଅଛନ୍ତି, ପୁରୀର ନିବାସୀମାନେ ଅଛନ୍ତି, ସେମାନେ ପ୍ରକୃତରେ ଏଇ ଯେଉଁ କର୍ଫ୍ୟୁକୁ ନେଇ କଟକଣା ନେଇ ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଅଛି ଏବଂ ଛାତ ଉପରେ ପ୍ରକୃତରେ କେତେ ଲୋକ ଦେଖିପାରିବେ କ'ଣ ସେ ବାବଦରେ କିଛି ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ କରାଯାଇଛି କି?
ବିଭୂତି, ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖିବା ପାଇଁ ପୁରୀ ସହରବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ସେତେବେଳେ ତାଙ୍କୁ ବାରଣ କରାଯାଇଥିଲା। ପ୍ରଥମ ମହାପ୍ରଭୁଙ୍କର ଘୋଷଯାତ୍ରାର ଆଦ୍ୟ ପର୍ବ ଥିଲା ସ୍ନାନ ଯାତ୍ରା। ସେତେବେଳେ ମଧ୍ୟ ପୁରୀ ସହର ଲୋକ ତ୍ୟାଗ କରିଥିଲେ, କହିଥିଲେ ଯେହେତୁ ଗୋଟେ କଟକଣା ହେଇଛି ତେଣୁ ଆମେ ଟିଭି ଆଗରେ ବସି ଦେଖିବୁ ବରଂ ଆମେ ବଡ଼ଦାଣ୍ଡକୁ ଯିବୁ ନାହିଁ। ସେ ତ୍ୟାଗର ପ୍ରଥମ ପ୍ରମାଣ ଦେଇଥିଲେ। ପୁଣି ଭକ୍ତଙ୍କ ମନରେ ଆସିଥିଲା ଯେ ମହାପ୍ରଭୁ ଘୋଷଯାତ୍ରା ହେଲେ ଆମେ ଟିକେ ରଥ ଟାଣିବୁ। ଯେହେତୁ କୋଭିଡର ପ୍ରଭାବ ପୁଣି ଧୀରେ ଧୀରେ ପ୍ରଭାବ ବିସ୍ତାର କଲା, ସେଥିପାଇଁ ସେ ବି ଧୀରେ ଧୀରେ ଦିମାଗରେ ନେଲେ ଯେ ଆମେ ବଡ଼ଦାଣ୍ଡକୁ ଯିବା, ଯାତ୍ରା ହେବ, ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଏଥିରୁ ବାରଣରେ ରହିବୁ। ପୁରୀ ସହରର ଲୋକ, ପୁରୀ ସହରରେ ଥିବା ଭକ୍ତ ସମସ୍ତେ ନିଜ ନିଜର ମାନେ କଣ ନିଜ ଭାବନା ଭିତରେ ସେ ଥିଲେ ଯେ କିଛି ନହେଲେ ଆମେ ବଡ଼ଦାଣ୍ଡକୁ ନଗଲେ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଘୋଷଯାତ୍ରା ହଉ। ସେ ଦିମାଗରେ ପ୍ରଥମ ସେଟଲ କରିଥିଲେ ଯେ ଆମେ ବଡ଼ଦାଣ୍ଡକୁ ଯିବୁ ନାହିଁ। ବାକି ରହିଲା ଭାବାବେଗର କଥା, ଭାବାବେଗ ତ ରହିଛି ମହାପ୍ରଭୁଙ୍କୁ। ସେ ଏବେ ଆମେ ଯେତିକି ଲୋକଙ୍କ ସହିତ କଥା ହେଉଥିଲୁ ସମସ୍ତେ କହୁଛନ୍ତି ଟିଭି ଆଗରେ ବସି ଆମେ ଦେଖିବୁ। ବାକି ଯାହା ପଚାରିଲେ ଆପଣ ଛାତ ଉପରେ ବସି ଦେଖିବାର, 108ଟି ଛାତକୁ ପ୍ରଶାସନ ସିଲ୍ କରିଛି। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ।
ଠିକ ଅଛି ଚିତ୍ତରଞ୍ଜନ, ସମୟ ସରି ଆସିଲାଣି, ଆଉ ଆମେ ଆଲୋଚନାକୁ ବଢ଼େଇ ପାରୁନୁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀରୁ, ମନୋଜ ଦାସ ଥିଲେ ପୁରୀରୁ ଆମ ପ୍ରତିନିଧି, ପ୍ରଫୁଲ୍ଲ ବାବୁ ଏବଂ ଅଲେଖ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ଆଶା କରିବା ଯେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, 7ଟା ବେଳେ ପହଣ୍ଡି ଆରମ୍ଭ ହେବ ଏବଂ ଯେତେବେଳେ ଚାରମାଳ ଫିଟା, ଘୋଡ଼ା ଏବଂ ସାରଥି ଲାଗିବ 11:45 12:30, ତାପରେ ରଥଟଣା ଆରମ୍ଭ ହେବ। ନୀତି ନିର୍ଘଣ୍ଟ ଯାହା କରାଯାଇଛି ସେଇ ନୀତି ହିସାବରେ ମଧ୍ୟ ଆମେ ଆଶା କରିବା ପ୍ରଶାସନ ଏବଂ ସେବକମାନେ ମଧ୍ୟ ସେଇ ହିସାବରେ ସବୁ ନୀତି କରିବେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।